ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ଭେଳିକି। 9 ବର୍ଷରେ ଗଠିତ 9ଟି କମିଶନରୁ ଗୃହକୁ ଆସିଛି ମାତ୍ର 3ଟିର ତଦନ୍ତ ରିପୋର୍ଟ। ପାଣି ଭଳି ଅର୍ଥ ଖର୍ଚ୍ଚ ସତ୍ତ୍ୱେ 8ଟି ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ, ଘେରିଲେ ବିରୋଧୀ। ପଟ୍ଟନାୟକିଆ ବିଭତ୍ସ ଟ୍ରିପଲ ମର୍ଡର ମାମଲାରେ 4 ଅଟକ। ଏପଟେ ରାଜ୍ୟରେ ଉଦ୍ବେଗଜନକ ଭାବେ ବଢୁଥିବା ଅପରାଧ ହାରକୁ ନେଇ ବିଧାନସଭା ହୁଲସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହ ବାରମ୍ବାର ମୁଲତବୀ। ରାଜ୍ୟରେ ରେଳ ପ୍ରକଳ୍ପର ଅଜବ ସ୍ଥିତି। ଟଙ୍କା ମିଳିଛି, ହେଲେ ଆଗେଇ ପାରୁନି କାମ। ବାଧକ ସାଜିଛି ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ ଓ ବିଦ୍ୟୁତ୍ ଯୋଗାଣ ସମସ୍ୟା। ସରକାରଙ୍କ ଅପାରଗତାକୁ ଦୋଷ ଦେଲେ ବିରୋଧୀ। କିଓସ୍କ ବ୍ୟାଙ୍କିଂ ନାଁରେ ନୂଆପଡ଼ାରେ ବଡ଼ ଧରଣର ଘୋଟାଲା। 300ରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟରେ ଜମା ହୋଇନି କୋଟିଏରୁ ଅଧିକ ଟଙ୍କା। ପରିଚାଳକ ଫେରାର, ଥାନାରେ ମାମଲା। କ୍ରାଇମବ୍ରାଞ୍ଚ ସ୍କାନରରେ ଅପରାଧୀ। ଖୋର୍ଦ୍ଧାର କୁଖ୍ୟାତ ନିଶା ଓ ପଥର ଖାଦାନ ମାଫିଆ ଛୋଟା ଘର ଉପରେ ଚଢ଼ିଲା ବୁଲଡୋଜର। ଅପରାଧ ସାମ୍ରାଜ୍ୟ ବଢ଼ାଇବାରେ କାହାର ପୃଷ୍ଠପୋଷକତା, ଚାଲିଛି ଖୋଳତାଡ଼। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପରେ ନୀଳକନ୍ଦରକୁ ଫେରୁଛନ୍ତି ନୀଳାଦ୍ରି ବିହାରୀ। ସିଂହଦ୍ୱାର ଜନସମୁଦ୍ର।